ପୁରା ସିନେମା ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ଯାହା ଏସ୍ଟିଏଫ୍ ହାତରେ ଗୋଟିଏ ଗାଡ଼ି ଧରାପଡ଼ିଛି। ଏହି ଗାଡ଼ିର ଡ୍ରାଇଭର ସମେତ ଗାଡ଼ିରୁ 1010 କେଜିର ଗଞ୍ଜେଇ, ଯାହାକି ବ୍ରହ୍ମପୁରରୁ ଜମସେଦପୁର ଚାଲାଣ କରାଯାଉଥିଲା, ଏସ୍ଟିଏଫ୍ ହାତରେ ଜଣେ ଡ୍ରାଇଭର ସମେତ ଏହି ଗାଡ଼ିଟି ଜବତ କରାଯାଇଛି। ଝାଡ଼ଖଣ୍ଡ ନମ୍ବର ରହିଛି JA 06 D 4041, ଯାହାକି ସୂଚନା ଆମ ପାଖରେ ରହିଛି କି ଏ ନମ୍ବର ବି ଏ ଗାଡ଼ିର ନୁହେଁ, ଏ ନମ୍ବର ବି ଫେକ୍ ନମ୍ବର।
ଆମକୁ ରିଲାଏବୁଲ୍ ସୋର୍ସରୁ ଖବର ମିଳିଲା ଯେ ଗୋଟେ ହାଇୱା ଟ୍ରକ୍ରେ ବ୍ରହ୍ମପୁର ସାଇଡ଼ରୁ ଆସୁଛି, ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଆସୁଛି। ତାକୁ ଆମର ଟିମ୍, ଏସ୍ଟିଏଫ୍ର ଟିମ୍ ଯାଇକି ଟ୍ରାକ୍ କଲେ। ତେଣୁ ତାକୁ ସେ ଗାଡ଼ିଟା ଆସୁଥିବା ସମୟରେ ଆମେ ରାତି ସମୟରେ ତାକୁ ଟ୍ରାକ୍ କରାଗଲା ତମାଣ୍ଡୋ ପାଖରେ। ଗଞ୍ଜେଇଟା ସେ ହାଇୱା ଟ୍ରକ୍ ଭିତରେ ସେ ଗୋଟେ ଚାମ୍ବର, ସିକ୍ରେଟ୍ ଚାମ୍ବର ସେମାନେ କରିଛନ୍ତି। ସେଇ ଚାମ୍ବର ଭିତରେ ସେମାନେ ସେଟିଂ କରିକି ନେଇକି ଆସୁଛନ୍ତି। ତ ତଦନ୍ତରୁ ଜଣାପଡ଼ିବ ଯେ କାହାଠାରୁ ସେମାନେ ଆଣୁଥିଲେ, କାହାକୁ ଦେବା କଥାଟା ତ ଏପର୍ଯ୍ୟନ୍ତ ଜଣା ନାହିଁ, ଜଣା ଇଏ ନାହିଁ। ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ହିଁ ଧରାପଡ଼ିଛି।
ତେବେ ଏଇ ସେଇ ସିକ୍ରେଟ୍ ଚାମ୍ବର ରହିଛି, ଯେଉଁଥିରେ କି 1010 କେଜିର ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ତମାଣ୍ଡୋଠାରେ ପୋଲିସ ଏହାକୁ ଜବତ କରିଥିଲା ଏଇ ଗାଡ଼ିକୁ। ଗାଡ଼ି ସମେତ ଡ୍ରାଇଭର ଯିଏ ରହିଛନ୍ତି, ସେ ବର୍ତ୍ତମାନ ଏସ୍ଟିଏଫ୍ କୁ ଯାହା ସୂଚନା ଦେବେ ତା ଉପରେ ତଦନ୍ତ ଜାରି ରହିଛି। ତେବେ ଏଇ ଯେଉଁ ସିକ୍ରେଟ୍ ଚାମ୍ବର ରହିଛି, ଏହାକୁ ପୁରା ସିନେମା ଢଙ୍ଗରେ ତିଆରି କରି ଏଥିରେ ଗଞ୍ଜେଇ ଚୋରାଚାଲାଣ କରାଯାଉଛି। ଏଇ ଗାଡ଼ିର ନମ୍ବର ବାରମ୍ବାର ଚେଞ୍ଜ କରାଯାଉଥିଲା ବାରମ୍ବାର। ଏଥିରେ ସେମିତି କିଛି ଗଞ୍ଜେଇର କିମ୍ବା ଅନ୍ୟ କିଛି ଜିନିଷ ଚୋରାଚାଲାଣ କରାଯାଉଥିବା ଏସ୍ଟିଏଫ୍ ପକ୍ଷରୁ ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ଧୀରେ ଧୀରେ ଜଣାପଡ଼ିବ କି ଏଥିରେ ଆଗରୁ କ'ଣ ହେଉଥିଲା ଏବଂ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।